ସାଙ୍ଗମାନେ, କ'ଣ ଆପଣମାନଙ୍କର ବି ଏମିତି ହୁଏ କି ମୋ ଭଳିକା? ନମସ୍କାର, ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତମ। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ହ୍ୱାଇଟ୍ ଟୋନ୍ ପାଉଡ଼ର ଲଗେଇକି ମୁଁ ହେବା ପାଇଁ ହେଇଯାଇଛି ରେଡ଼ି। ଷ୍ଟାଇଲ୍ ମାରିଦେବି ଟିକେ। ହ୍ୱାଇଟ୍ ଟୋନ୍ ପାଉଡ଼ର ମାରିଦେଲେ ତ ପୁରା ଗୋରା। ଆଉ ଦେଖିଲେ ତ ସାଙ୍ଗମାନେ, କେମିତି ମୁଁ ପୁରା ଗୋରା ହେଇଗଲି ଗୋଟେ ସେକେଣ୍ଡରେ। ତ ସେ ଯାହା ବି ହଉ, ଆକ୍ଚୁଆଲି ମୁଁ ଯେବେ ବି ମାନେ ମୁଣ୍ଡ ଧୁଏ ବା ମୁଣ୍ଡ ମାନେ ହେୟାର ୱାଶ୍ କରେ, ମୋ ଯାହା ହେଲେ ବି ମାନେ ମୁଣ୍ଡ 5-10 ମିନିଟ୍ ପାଇଁ ବିନ୍ଧେ। ସେଇଟା ମାନେ ମୁଁ ଗାଧେଇକି ଆସିଲି, ଯେହେତୁ ମୁଁ ହେୟାର ୱାଶ୍ କରିଥିଲି, ତ ମୁଣ୍ଡ ବିନ୍ଧୁଥିଲା। ତ ଆପଣମାନଙ୍କର ସେମିତି ହୁଏ କି? କମେଣ୍ଟ ନିହାତି ଜଣାଇବେ। ମୋର ତ ସବୁବେଳେ ହୁଏ। ସୋ ମୁଣ୍ଡ ବିନ୍ଧା ପାଇଁ ଚାଲନ୍ତୁ ଟିକେ ଚା ପିଇଦେବା। ଆଉ ଚା ପିଇବା ହେଉଛି ତାର ଗୋଟେ ଭଲ ମେଡ଼ିସିନ। ତ ଚାଲନ୍ତୁ ଚା ପିଇବା। ଆଉ ଏଇଠି ଦେଖନ୍ତୁ, ମୋ ଝିଅ ଯେହେତୁ ଜଷ୍ଟ ଉଠିଥିଲା, ସେ ଟିକେ ତାକୁ ଟିକେ ଦେଖନ୍ତୁ ମୋବାଇଲ ଦେଖୁଥିଲା ଆଉ ବିସ୍କୁଟ୍ ଧରିକି ବସି ପଡ଼ିଥିଲା ମୋ ଉପରେ। ମୁଁ ଟିକେ ଚା ପିଉଥିଲି। ଆଉ ତାପରେ ଦେଖନ୍ତୁ, ମୋ ଝିଅ ରେଡ଼ି ହେଇକି କ'ଣ କାମ କରୁଛି। ଆଉ ଆମେ କାହିଁକି ଗ୍ୟାରେଜକୁ ନେବୁ, କାହିଁକି ଆମ ଗାଡ଼ି ସର୍ଭିସିଂକୁ ଦେବୁ? ଆମ ଝିଅ ତ ସବୁ ଗାଡ଼ି ଧୋଇ ଦେଉଛି। ମାମା, ମୋ ଝିଅ ସବୁ କାମ କରିଦେଉଛି। ତାପରେ ସେ ବାହାରିଲା ଅଙ୍ଗନବାଡ଼ି। ସେ ଡେଲି ଯାହାହେଲେ ପାଠ ପଢ଼ୁ ନ ପଢ଼ୁ, ସେ ଯାହାହେଲେ ବି ଅଙ୍ଗନବାଡ଼ି ଯିବ। ତାପରେ ସେ ଘରକୁ ଆସିଲା ପରେ ଆମେମାନେ ଏଇଠି ଖାଇ ବସିଲୁ ସମସ୍ତେ ମିଶିକି। ଆଉ ମିଶିକି ଖାଇଲା ପରେ ମାନେ ଆକ୍ଚୁଆଲି ଏମିତି ଆପଣମାନେ କରନ୍ତି କି? ଶାଶୁ ବୋହୂ ସବୁବେଳେ ଆମେ ମିଶିକି ଖାଉ। ମୁଁ ଏମିତି କିଛି ଦିନ ନାହିଁ ଯେଉଁ ଦିନ କି ମୋ ବୋଉଙ୍କ ସହିତ ଖାଇନି। ସବୁବେଳେ ମିଶିକି ଖାଏ। ତାପରେ ଦେଖନ୍ତୁ, ମୋ ଝିଅ ଆସିଲା ଅଙ୍ଗନବାଡ଼ିରୁ। ଏଇଠି ଆସିଲି ଲୁଗାପଟା ନେବା ପାଇଁ। ଆମ ଝିଅ ଆସିଲା ଅଙ୍ଗନବାଡ଼ିରୁ। ଆଉ ଦେଖନ୍ତୁ, ତାକୁ ଖୋଜିଲା ବେଳକୁ ଆସିକି କେଉଁ ଭିତରେ ଆସିକି ଲୁଚିଥିଲା। ତାର ଯେତେ ଷ୍ଟାଇଲ୍, ମାନେ ମୁଁ ତାକୁ ଛାତ ଉପରକୁ ଖୋଜିଲା, ସେ ଆସିକି କେଉଁ ଭିତରେ ଲୁଚିଛି। ତାପରେ ଏବେ ହଜବେଣ୍ଡଙ୍କର ଏଇ ବୁଟ୍ଟା ମୁଁ ଟିକେ ଶୁଖେଇଥିଲି। କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାଇବେ। ଏଇଟା ବି ସେ ଅନଲାଇନ୍ରୁ ପରଚେସ୍ କରିଥିଲେ। ତ କେମିତି ଲାଗୁଛି କହିବେ। ତାପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ଆଳତି ଆଜି କରିବାର ସୌଭାଗ୍ୟ ମୋତେ ମିଳିଥିଲା। ତ ଆଜି ମୁଁ ଟିକେ ଠାକୁରଙ୍କୁ ସନ୍ଧ୍ୟା ଦେଉଥିଲି। ଯେହେତୁ ଆଜି ମୋତେ ପକେଇବାର ଥିଲା ଚିତା, ସେଥିପାଇଁ ମୋତେ ବୋଉ କହିଲେ କି ତୁ ବଦଳିକି ସନ୍ଧ୍ୟା ଦେଇଦେ, ମୁଁ ସନ୍ଧ୍ୟା ଦେଇପାରେନି, ଯେହେତୁ ମୋର ଟିକେ କାମ ରହିଯାଏ, ମୁଁ ଟ୍ୟୁସନ୍ କରେ। ଆଜି ସନ୍ଧ୍ୟା ଦେଲି, ସେଥିପାଇଁ ମୋ ମନ ପୁରା ବହୁତ ଖୁସି। ତାପରେ ଚାଲିବି ମୁଁ ଚିତା ଦେବା ପାଇଁ। ଆଉ ଚିତା କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ଆପଣଙ୍କୁ ଚିତା ପକେଇ ଆସିଛି କି ନାହିଁ କହିବେ। ଏଇଠି ବସି ପଡ଼ିଲି ମୁଁ ଚିତା ପକେଇବା ପାଇଁ। ମୋତେ ଆକ୍ଚୁଆଲି ଚିତା ପକେଇବା ପାଇଁ ବହୁତ ଭଲ ଲାଗେ। ମୋତେ ଯେତେ ବି କାମ ଥାଉ, କିନ୍ତୁ ଚିତା ପକେଇବାର ଥିବ ନା, ମୁଁ ଚିତା ପକେଇବା ପାଇଁ ସବୁ କାମ ଛାଡ଼ିଦେବି। ଆଉ ଏଇଠି ଦେଖନ୍ତୁ, ବୋଉ ଗୋଟେ ନୂଆ ଲୁଗା କାଢ଼ିଥିଲେ ପିନ୍ଧିବା ପାଇଁ, ମୋ ଝିଅ ତାକୁ କେମିତି ଭାଙ୍ଗି ଦେଉଛି। ତ ତାର ଆକ୍ଚୁଆଲି ସବୁ କାମ ସେଇ ଛୋଟରୁ ସେ କହୁଛି ମୁଁ ସବୁ କରିଦେବି। ସେ ମାନେ ଛୋଟ ପିଲାଙ୍କର ସେଇଆ ହିଁ। ଆପଣମାନଙ୍କ ଘରେ ବି ଛୋଟ ପିଲା ଥିଲେ ବହୁତ ମଜା ଲାଗୁଥିବ। ତାପରେ ଦେଖନ୍ତୁ, ଏଇଠି ମୋ ଚିତା। ଆଉ ମୋ ଚିତା କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ଛୋଟ ଛୋଟ ଚିତା ପକେଇ, ଯେହେତୁ ଝିଅ ମାଡ଼ିକି ନଷ୍ଟ କରିଦେଉଛି, ଅଲରେଡ଼ି ସେ ନଷ୍ଟ କରିସାରିଲାଣି। ତ ଏତିକି ଥିଲା ଆଜିର ମିନି ବ୍ଲଗ୍ଟି। ଦେଖା ହେବ ମାଣବସା ଗୁରୁବାର ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।